ବନ୍ଧୁଗଣ, ଶିବପୁରାଣ ତଥା ସ୍କନ୍ଦପୁରାଣ ଆଦି ଗ୍ରନ୍ଥରେ ଶ୍ରାବଣ ମାସ ସହ ଯୋଡ଼ି ହୋଇଥିବା ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ କୁହାଯାଇଅଛି। ଶ୍ରାବଣ ମାସର ଭୋଜନ ସମ୍ବନ୍ଧିତ ନିୟମଗୁଡ଼ିକ ବିଷୟରେ ବି ବର୍ଣ୍ଣନା କରାଯାଇଅଛି। ଶ୍ରାବଣ ମାସରେ କ'ଣ ଖାଇବା ଉଚିତ ଓ କ'ଣ ନୁହେଁ, ଏହାର ଜାଣକାରୀ ପ୍ରତ୍ୟେକ ଶିବ ଭକ୍ତଙ୍କୁ ଜାଣିବା ଦରକାର। ଏହା ପଛରେ କେବଳ ଶାସ୍ତ୍ରୀୟ ହିଁ ନୁହେଁ, ବରଂ ବୈଜ୍ଞାନିକ ଆଧାର ବି ଅଛି। ଆମର ପ୍ରାଚୀନ ମୁନି ଋଷିମାନେ ଯେଉଁ ନିୟମ ଶ୍ରାବଣ ମାସ ବ୍ରତ ଦ୍ୱାରା ପାଳନ କରିବା ପାଇଁ କହିଛନ୍ତି, ତାହା ସବୁ ଆମର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିଲାଗି ଆଜି ଆମେ ଜାଣିବା ଶ୍ରାବଣ ମାସରେ ବ୍ରତ ଦ୍ୱାରା ଦିନମାନଙ୍କରେ କେଉଁ କେଉଁ ଜିନିଷ ଖାଇବା ଉଚିତ ଓ କେଉଁ ଜିନିଷ ଖାଇବା ଉଚିତ ନୁହେଁ। ବନ୍ଧୁଗଣ, ଶ୍ରାବଣ ମାସ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। ଶିବପୁରାଣରେ ଶ୍ରାବଣ ମାସକୁ ଶିବ ପୂଜା ପାଇଁ ଶ୍ରେଷ୍ଠ ବୋଲି ମାନି ନିଆଯାଇଅଛି। ଏହି ମାସରେ ଭଗବାନ ଶିବଙ୍କର ପୂଜା କରିବାରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଉତ୍ତମ ଫଳର ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶ୍ରାବଣ ମାସରେ ସବୁ ଶିବ ଭକ୍ତମାନେ ବହୁତ ଅପେକ୍ଷା କରିଛନ୍ତି। ଶିବଙ୍କର ଉପାସନା ପାଇଁ ସବୁ ପଶୁପକ୍ଷୀ, ମନୁଷ୍ୟ ତଥା ଦାନବ ତଥା ଦେବତାଗଣମାନେ ଉତ୍ସାହିତ ରହିଥାନ୍ତି। ପୃଥିବୀ ଦେବୀ ବି ଭଗବାନ ଶିବଙ୍କ ସ୍ୱାଗତରେ ସାଜି ହୋଇଥାନ୍ତି। ଚାରିଆଡ଼ୁ ସବୁଜ ରଙ୍ଗର ହରାଭରା ଦୃଶ୍ୟ ଦେଖାଯାଇଥାଏ। ଭଗବାନ ଶିବ ଦେବଙ୍କର ଦେବ ଅଟନ୍ତି। ଏହି ସମସ୍ତ ସଂସାରର କୋଣ କୋଣରେ ତାଙ୍କର ବାସ ହୋଇଥାଏ ଏବଂ ତାଙ୍କର ପୂଜା କରିବାର ସୌଭାଗ୍ୟ ଯାହାକୁ ବି ପ୍ରାପ୍ତ ହୋଇଥାଏ, ସେ ବହୁତ ହିଁ ପୁଣ୍ୟବାନ ଅଟନ୍ତି। ଶ୍ରାବଣ ମାସରେ ଶିବଙ୍କର ପୂଜା ବିଭିନ୍ନ ପ୍ରକାରରେ କରିବା ଉଚିତ, କିନ୍ତୁ ଏମିତି କୌଣସି ବି କାର୍ଯ୍ୟ କରିବା ଉଚିତ ନୁହେଁ ଯେଉଁଥିରେ ଭଗବାନ ଶିବ କ୍ରୋଧିତ ହୋଇଯିବେ। ଯେଉଁ ବ୍ୟକ୍ତି ଉପରେ ମାତା ପାର୍ବତୀ ଓ ଭଗବାନ ଶିବ ରାଗି ଯାଇଥାନ୍ତି, ସେହି ବ୍ୟକ୍ତିଠାରେ ସବୁ ଦେବୀ ଦେବତା ବି କ୍ରୋଧିତ ହୋଇଯାଇଥାନ୍ତି। ଦେବୀ ଲକ୍ଷ୍ମୀ ବି ଏମିତି ଘରକୁ ତ୍ୟାଗ କରିଦେଇଥାନ୍ତି। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଶ୍ରାବଣ ମାସର ସମ୍ବନ୍ଧରେ ସବୁ ମହତ୍ତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ମହାଦେବଙ୍କର ପ୍ରକୃତ ଭକ୍ତ ଅଟନ୍ତି, ତ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି ବର୍ଷର ଶ୍ରାବଣ ମାସର ଆରମ୍ଭ 4 ଜୁଲାଇ ମଙ୍ଗଳବାର ଦିନଠାରୁ ହେବ। ଏହି ବର୍ଷ ଶ୍ରାବଣ ମାସରେ ବହୁତ ହିଁ ଶୁଭଯୋଗର ସଂଯୋଗ ନିର୍ମାଣ ହେଉଅଛି। ଏଥିଲାଗି ଏହି ବର୍ଷ ଭକ୍ତମାନଙ୍କ ଉପରେ ଭଗବାନ ଶିବଙ୍କର ଅଧିକା କୃପା ବର୍ଷିବ। ଏହି ବର୍ଷରେ ପୁରା 8ଟି ସୋମବାର ଆସୁଅଛି। ଏଥିଲାଗି ଏହି ବର୍ଷର ଶ୍ରାବଣ ମାସ ବହୁତ ଖାସ୍ ଅଟେ। ଏମାନଙ୍କ ମଧ୍ୟରୁ 4ଟି ସୋମବାର ବ୍ରତ ଶ୍ରାବଣ ମାସ ସହ ଯୋଡ଼ି ହୋଇଅଛି ଓ ଆଉ 4 ଅଧିକା ଶ୍ରାବଣ ସୋମବାର ବ୍ରତ ମାସ ସହ ଯୋଡ଼ିଅଛି। ଶ୍ରାବଣ ମାସରେ ମଳ ମାସ ଓ ପୁରୁଷୋତ୍ତମ ମାସ ଆସିବା କାରଣରୁ ଏହି ବର୍ଷ ଶ୍ରାବଣ ସୋମବାର 4ଟି ହେବା ଜାଗାରେ 8ଟି ବନୁଅଛି। ପ୍ରଥମ ସୋମବାର ବ୍ରତ 10 ଜୁଲାଇକୁ ରଖାଯିବ, ଦ୍ୱିତୀୟ ସୋମବାର ବ୍ରତ 17 ଜୁଲାଇକୁ, ତୃତୀୟ 24 ଜୁଲାଇକୁ, ଚତୁର୍ଥ 31 ଜୁଲାଇ, ପଞ୍ଚମ ସୋମବାର 8 ଅଗଷ୍ଟ, ଷଷ୍ଠ ସୋମବାର 14 ଅଗଷ୍ଟ, ସପ୍ତମ ସୋମବାର 21 ଅଗଷ୍ଟକୁ ଏବଂ ଅଷ୍ଟମ ସୋମବାର ବ୍ରତ 28 ଅଗଷ୍ଟକୁ ରଖାଯିବ। ଏମିତିରେ ଏହି ବର୍ଷ ଶ୍ରାବଣ ମାସ ପୁରା 2 ମାସ ପର୍ଯ୍ୟନ୍ତ ରହିବାର ଅଛି, ମାନେ 58 ଦିନ ରହିବ। ତ ଚାଲନ୍ତୁ ଜାଣିନେବା ଶ୍ରାବଣ ବ୍ରତ ଦ୍ୱାରା କେଉଁ କେଉଁ ନିୟମ ପାଳନ କରିବା ଉଚିତ ଓ କେଉଁ ଜିନିଷକୁ ଖାଇବା ବର୍ଜିତ କରାଯାଇଅଛି। ବନ୍ଧୁଗଣ, ଶ୍ରାବଣ ବ୍ରତ ସେହି ଲୋକମାନଙ୍କୁ କରିବା ଉଚିତ ଯେଉଁମାନେ ଏହାକୁ ବହୁତ କଠୋରତା ସହ ପାଳନ କରିପାରିବେ, ଅନ୍ୟଥା ବ୍ରତ ଖଣ୍ଡିତ ହୋଇପାରେ। ଯଦି ଆପଣଙ୍କ ଦ୍ୱାରା ବ୍ରତର ପାଳନ ହୋଇପାରେ ନାହିଁ, ତ ଆପଣ ବ୍ରତ ନ ରଖିକି ବି ଭଗବାନ ଶିବଙ୍କର ପୂଜା କରନ୍ତୁ। ଶ୍ରାବଣର ବ୍ରତ କରିବା ବାଲା ବ୍ୟକ୍ତିଙ୍କୁ ଶ୍ରାବଣ ସୋମବାର ଦିନ ସକାଳୁ ଉଠି ଜଲ୍ଦି ସ୍ନାନ ଆଦି କାମରୁ ନିବୃତ୍ତ ରହିକି ସ୍ୱଚ୍ଛ ବସ୍ତ୍ର ପିନ୍ଧିବା ଉଚିତ। ସ୍ନାନ କରିବା ପୂର୍ବରୁ ଅନ୍ନ ଖାଇବା ଉଚିତ ନୁହେଁ ଅଥବା ଚା ପିଇବା କିମ୍ବା କୌଣସି ପ୍ରକାରର ଭୋଜନ ବି କରିବା କଥା ନୁହେଁ। ଏଥିରେ ବ୍ରତ ଖଣ୍ଡିତ ହୋଇଯିବ। ସୋମବାର ଦିନ ସ୍ନାନ କରିକି ସ୍ୱଚ୍ଛ ବସ୍ତ୍ର ପିନ୍ଧିକି ଶିବଲିଙ୍ଗର ପୂଜା କରିବା ଉଚିତ। ଯଦି ଘରେ ଶିବଲିଙ୍ଗ ଅଛି ତ ତାର ଜଲ୍ଦି ହିଁ ଅଭିଷେକ କରନ୍ତୁ ଓ ପୁଣି ପଞ୍ଚାମୃତରେ ଅଭିଷେକ କରିବା ଉଚିତ। କ୍ଷୀର, ଦହି, ଘିଅ, ଗଙ୍ଗାଜଳ ଇତ୍ୟାଦିରେ ଶିବଲିଙ୍ଗର ଅଭିଷେକ କରିବା ପରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତାପରେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗର ଦର୍ଶନ କରିବା ଉଚିତ। ଏହି ଦିନ ଶିବଲିଙ୍ଗ ଉପରେ ବେଲପତ୍ର ଅବଶ୍ୟ ଚଢ଼ାନ୍ତୁ। ବେଲପତ୍ର ଭଗବାନ ଶିବଙ୍କର ସବୁଠାରୁ ଅଧିକା ପ୍ରିୟ ଅଟେ। ଯଦି ହୋଇପାରିବ ତ 308 ବେଲପତ୍ର ଶିବଲିଙ୍ଗ ଉପରେ ନିଶ୍ଚୟ ଚଢ଼ାନ୍ତୁ ଏବଂ ଓମ୍ ନମ ଶିବାୟ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଯେଉଁ ବ୍ୟକ୍ତି ବ୍ରତ ରଖିଥାଏ, ତାକୁ ବ୍ରହ୍ମଚାରୀ ରହିବାର ପାଳନ କରିବା ଉଚିତ। ଏହି ଦିନ ମନ ସହ ତନର ଶୁଦ୍ଧ ରହିବା ଆବଶ୍ୟକ ଅଟେ। ବ୍ରତ କରୁଥିବା ବ୍ୟକ୍ତିକୁ ଏହି ଦିନ କୌଣସି ବି ପ୍ରକାରର ନିଶା କରିବା ଉଚିତ ନୁହେଁ, ଯେମିତିକି ମଦ, ଗୁଟକା ଇତ୍ୟାଦି ଜିନିଷର ସେବନ କରିକି ଶିବଙ୍କର ପୂଜା କରିବା କଥା ନୁହେଁ। ଶ୍ରାବଣ ମାସରେ ଫଳହାର କରିବା ଶ୍ରେଷ୍ଠ ହୋଇଥାଏ। ପ୍ରାଚୀନ ମୁନି ଋଷିମାନଙ୍କ ଅନୁସାରେ ବାତାବରଣରେ ହଠାତ୍ ପରିବେଶ ପରିବର୍ତ୍ତନ ହେବା କାରଣରୁ ଶରୀରର ପାଚନ ଶକ୍ତି ଦୁର୍ବଳ ହୋଇଯାଇଥାଏ। ତ ଏମିତିରେ ଫଳ ଆହାର ହିଁ ଶ୍ରେଷ୍ଠ ହୋଇଥାଏ। ଶ୍ରାବଣ ସୋମବାର ବ୍ରତରେ ଆପଣ ଅମୃତଭଣ୍ଡାର ଫଳ ନିଶ୍ଚୟ ଖାଇବେ। ଏହି ଫଳକୁ ଖାଇବାରେ ପାଚନ ଶକ୍ତି ଠିକ୍ ଭାବରେ କାମ କରିଥାଏ। ଏହି ପାଗରେ ଯଦି ଉପବାସ ଅଛି ତ ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ତରଳ ପଦାର୍ଥର ସେବନ କରିବା ଉଚିତ ହୋଇଥାଏ। ଶ୍ରାବଣ ସୋମବାର ବ୍ରତରେ ଦିନର ଆରମ୍ଭ ଲେମ୍ବୁ ପାଣି ବା ପଇଡ଼ ପାଣି ପିଇକି କରିପାରିବେ। ଧ୍ୟାନ ରଖିବେ କି ଆପଣଙ୍କର ପିଇବା ଜଳରେ ଯେମିତି ଲୁଣ ନଥିବ, କାହିଁକି ନା ବ୍ରତରେ ସାଧାରଣ ଲୁଣର ସେବନ କରାଯାଇ ନଥାଏ। ଶ୍ରାବଣ ମାସରେ ଲାଉ, ଟମାଟୋ ଇତ୍ୟାଦି ପରିବା ଖାଇବା ଉଚିତ ହୋଇଥାଏ। ଏହି ପନିପରିବା ଗୁଡ଼ିକ ସହଜରେ ପାଚି ଯାଇଥାଏ, ଖାସ୍ କରି ଏହି ମାସରେ। ଶ୍ରାବଣ ଉପବାସରେ ଆପଣ କଦଳୀ, ସେଉ, ଜାମୁ, ଆମ୍ବ ଇତ୍ୟାଦି ଫଳ ଖାଇପାରିବେ। ଏସବୁ ଭୋଜନ କରିବାରେ ଆପଣଙ୍କୁ ଶକ୍ତି ମିଳିଥାଏ ଓ ରୋଗ ପ୍ରତିକାରକ କ୍ଷମତାରେ ବୃଦ୍ଧି ହୋଇଥାଏ। ଆସନ୍ତୁ ଏବେ ଜାଣିନେବା କି ଶ୍ରାବଣ ମାସରେ ଏମିତି କେଉଁ ଜିନିଷ ଖାଇବା ଉଚିତ ହୋଇନଥାଏ। ଶ୍ରାବଣ ଉପବାସରେ ଆପଣ ଲୁଣ, ରସୁଣ, ପିଆଜ ଆଦି ଜିନିଷର ଭୋଜନ କରନ୍ତୁ ନାହିଁ। ଏଥିରେ ବ୍ରତ ଭାଙ୍ଗି ଯାଇଥାଏ। ଶ୍ରାବଣ ମାସରେ ମାଂସ ଆହାର କରିବା ପାପ ମାନି ନିଆଯାଇଥାଏ। ଏହି ମାସରେ ମାଂସ, ମାଛ, ଅଣ୍ଡା ଇତ୍ୟାଦି ପ୍ରକାରର ନନ୍ ଭେଜିଟେରିଆନ୍ ଜିନିଷର ଭୋଜନ କରିବା ଠାରୁ ବଞ୍ଚିକି ରୁହନ୍ତୁ। ଏଥିରୁ ପାପ ଲାଗିଥାଏ। ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ମାଂସ ଖାଇଥାଏ, ସେ ତୁରନ୍ତ ହିଁ ବିନଷ୍ଟ ହୋଇଥାଏ ଓ ଭଗବାନ ଶିବ ସେହି ବ୍ୟକ୍ତି ଉପରେ କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। ଶ୍ରାବଣ ମାସରେ ବାଇଗଣର ଭୋଜନ କରିବା ବି ଉଚିତ ହୋଇନଥାଏ। ଶାସ୍ତ୍ରରେ ବାଇଗଣର ଭୋଜନକୁ ଅଶୁଦ୍ଧ ମାନି ନିଆଯାଇଥାଏ। ଏହା ଭିତରେ ପୋକ ରହିଥାଏ, ଯେଉଁ କାରଣରୁ ଏହା ମାଂସ ଖାଇବା ସହ ସମାନ ହୋଇଥାଏ। ବୈଜ୍ଞାନିକ କାରଣ ଏହା ବି ଅଟେ କି ବାଇଗଣ ଖାଇବାରେ ଗ୍ୟାସ୍ ସମ୍ବନ୍ଧିତ ସମସ୍ୟା ବି ବଢ଼ିଥାଏ। ସବୁଜ ପତ୍ର ଥିବା ପରିବାକୁ ବି ଖାଇବା ବର୍ଜିତ ହୋଇଥାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ କି ସବୁଜ ପତ୍ର ଥିବା ପରିବାକୁ କାହିଁକି ଖାଇବାକୁ ମନା କରୁଛନ୍ତି। ଏହା ପଛରେ ବୈଜ୍ଞାନିକ କାରଣ ବି କୁହାଯାଇଅଛି। ପ୍ରକୃତରେ ସବୁଜ ପତ୍ର ଥିବା ପରିବାକୁ ଖାଇବାରେ ପାଦରେ ବୃଦ୍ଧି ହୋଇଥାଏ। ଏଥିଲାଗି ଶ୍ରାବଣ ମାସରେ ସବୁଜ ପତ୍ର ଥିବା ପନିପରିବାକୁ ଭୁଲରେ ବି ଖାଆନ୍ତୁ ନାହିଁ। ଶ୍ରାବଣ ମାସରେ ଶାଗ, ପାଳଙ୍ଗ, ମେଥି, ବାଇଗଣ, କୋବି ଇତ୍ୟାଦି ପରିବାକୁ ଭୋଜନ କରିବା ପାଇଁ ବର୍ଜିତ କୁହାଯାଇଅଛି। କାହିଁକି ନା ବର୍ଷା ଋତୁରେ ଇନସେକ୍ଟର ଫର୍ଟିଲିଟି ଅଧିକା ମାତ୍ରାରେ ହୋଇଥାଏ ଓ ଏହି ପନିପରିବା ଭିତରେ ପୋକଜୋକ ଅଧିକା ମାତ୍ରାରେ ବଢ଼ିବାକୁ ଲାଗିଥାଏ। ଏଥିଲାଗି ଏମାନଙ୍କ ଭୋଜନ କରିବାରେ ମନୁଷ୍ୟର ବ୍ରତ ଭାଙ୍ଗି ଯାଇପାରେ। ଶ୍ରାବଣ ମାସରେ କ୍ଷୀର ପିଇବା ଠାରୁ ବି ବଞ୍ଚିକି ରହିବା ଉଚିତ। ଏହି ମାସରେ ଭଗବାନ ଶିବଙ୍କୁ କ୍ଷୀର ଚଢ଼ାଇବାର ପ୍ରଥା ପଛରେ ବି ବୈଜ୍ଞାନିକ ଓ ଆଧ୍ୟାତ୍ମିକ କାରଣ ଅଛି। ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଚଢ଼ାଇବାରେ ଭଗବାନ ଶିବଙ୍କର ମସ୍ତିଷ୍କକୁ ଶୀତଳତା ପ୍ରାପ୍ତ ହୋଇଥାଏ। ଠିକ୍ ସେହିପରି ଏହି ଋତୁରେ ମନୁଷ୍ୟଙ୍କ ପାଇଁ କ୍ଷୀର ହାନିକାରକ ହୋଇପାରେ। ଏଥିରେ ପେଟ ସମ୍ବନ୍ଧିତ ସମସ୍ୟା ନିର୍ମାଣ ହୋଇପାରେ। ଏଥିଲାଗି ଏହି ମାସରେ ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାଯାଇଥାଏ। ଶ୍ରାବଣ ମାସରେ ଅଧିକା ପୋଡ଼ି ହୋଇଯାଇଥିବା ଭୋଜନ ତଥା ଅଧିକା ମସଲାରେ ତିଆରି ହୋଇଥିବା ଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ଏହି ପ୍ରକାରର ଭୋଜନ କରିବାରେ ଶରୀରରେ ବିଭିନ୍ନ ପ୍ରକାରର ରୋଗ ବୃଦ୍ଧି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ମନୁଷ୍ୟ ଶ୍ରାବଣ ମାସରେ ପଳାଶ ପତ୍ରରେ ଭୋଜନ କରିଥାଏ, ତାର ଦରିଦ୍ରତା ବି ବହୁତ ଜଲ୍ଦି ନାଶ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଶ୍ରାବଣ ମାସରେ ସନ୍ଧ୍ୟା ସମୟରେ ଭୋଜନ କରିବା କଥା ନୁହେଁ ଅଥବା ଶୋଇବା କଥା ବି ନୁହେଁ। ସନ୍ଧ୍ୟା କାଳରେ ଭୋଜନ କରିଥିବା ମନୁଷ୍ୟକୁ ମଦୁଆ ସହ ସମାନ କରାଯାଇଥାଏ। ଶ୍ରାବଣ ମାସରେ ସନ୍ଧ୍ୟା ସମୟରେ ଭୋଜନ କରିବାରେ ବ୍ରତ ବି ଭାଙ୍ଗିଯିବ। ଏଥିଲାଗି ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ତ ବନ୍ଧୁଗଣ, ଏହି ପ୍ରକାରରେ ଆପଣ ବି ଶ୍ରାବଣ ମାସରେ ସୋମବାରକୁ ଉପବାସ ନିଶ୍ଚୟ ରଖନ୍ତୁ। ଯଦି ଉପବାସ ରଖନ୍ତି ତ ସେଦିନ ଭୂମି ଉପରେ ଶୋଇକି ବ୍ରତକୁ କଠୋରତା ସହ ପାଳନ କରନ୍ତୁ। ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖିଦେବେ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।